ସୁବର୍ଣ୍ଣପୁରର ବିଭିନ୍ନ ୱାର୍ଡରେ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ମଝିରେ ବିରାଟ ଖାଲ। ପୌର ପରିଷଦର 10 ନମ୍ବର ରାମଜୀନଗର ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଗତ ଏକ ବର୍ଷ ଧରି ପିଏଚ୍ଡି ବିଭାଗ ପକ୍ଷରୁ ସହରକୁ ପାଣି ଯୋଗାଇ ଦେବା ପାଇଁ ଖୋଳାଯାଇଥିବାରୁ ରାସ୍ତା ଦୁର୍ବିସହ ହୋଇପଡ଼ିଛି। ପାଇପ୍ ବିଛାଇବା ପରେ କିନ୍ତୁ ସମ୍ପୃକ୍ତ ଠିକାଦାର ଏହାକୁ ସେଇଭଳି ଭାବେ ଛାଡ଼ି ଚାଲିଯାଇଛନ୍ତି। ଫଳରେ ଖାଲଖମା ରାସ୍ତା ପାଇଁ ନାନା ହଇରାଣ ହେଉଛନ୍ତି ସାଧାରଣ ଲୋକେ। କେବଳ ରାମଜୀନଗର ନୁହେଁ, ସୁବର୍ଣ୍ଣପୁର ପୌର ପରିଷଦର ଅଧିକାଂଶ ରାସ୍ତାର ଅବସ୍ଥା ଏକାଭଳି। ଦୀର୍ଘ ଦିନ ହେଲା ସବୁଠି ରାସ୍ତାକୁ ଏଭଳି ପକାଇ ଦିଆଯାଇଛି। ଏନେ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଅଧପନ୍ତରିଆ ରାସ୍ତାର ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ବିନା ଚିନ୍ତାରେ ଯୋଉଠି ପାରିଲେ ସେଇଠି କଂକ୍ରିଟ ରାସ୍ତା ଖୋଳି ପକେଇଲେ, ମଝି ରାସ୍ତା ଖୋଳି ପକାଉଛନ୍ତି, ସାହି ଭିତରେ ଖୋଳି ପକାଉଛନ୍ତି ଏବଂ ଖୋଳିଲା ପରେ ଯୋଉ ତଳେ ଯୋଉ ପ୍ରକାର ହିସାବରେ ସେମାନେ ମେଟାଲିଂ କରିକି ତା ଉପରେ ପାଇପ୍ ଲାଇନ୍ ବିଛେଇବା କଥା, ସେ ମେଟାଲିଂ କରୁନାହାନ୍ତି। ପାଇପ୍ ଲାଇନ୍ ଉପରେ କମ୍ପାକ୍ସନ କରିକି ତାର ଉପରେ ମେଟାଲିଂ କରିକି ମେଟାଲ ଉପରେ କଂକ୍ରିଟ ଦେବା କଥା। ଠିକାଦାର ଏବଂ ଅଫିସର ମାନଙ୍କର ଗୋଟେ ମିଲା ଭଗତ ଚାଲିଛି। କୋଟି କୋଟି ଟଙ୍କା ଅର୍ଥ ଲୁଟ୍ ହେଇଯିବ ସିନା, କାମ ହେଇପାରିବ ନାହିଁ।
ଲକ୍ଷ ଲକ୍ଷ ଟଙ୍କାରେ ଯେ ନୂଆ ନୂଆ ରୋଡ଼ କରାହେଇଥିଲା, କଂକ୍ରିଟ ରୋଡ଼ ଏବଂ ପିଚୁ ରୋଡ଼, ତାହାକେ ମନମୁଖୀ ଭାବେ ଖୋଳି ଚାଲିଛେ ଏବଂ ଖୋଳି ଦେଇଛେ ତ ଖୋଳି ଦେଇଛି, ତାହାକେ ଯେନ୍ ପୂର୍ବାବସ୍ଥାକେ ଡେଲିଭରି କରବାର କଥା, ସେ ରୋଡ଼କେ ତାର ପୂର୍ବାବସ୍ଥାକେ ଫେରାଇ ଆଣବାର କଥା, ସେଟା ନାଇଁ କରି ଏବଂ ସବୁଠାରେ ଏତେ ଅବ୍ୟବସ୍ଥା ହେଇଛି, ରୋଡ଼ କେନେ ଖାଇଗଲାନ, କେନେ ଗାତ ହେଇଛେ, ଲୋକମାନେ ନାଇଁ ନସୁବା ଅସୁବିଧା ହେଲେନ। ଇଟାକେ ଯଦି ବିଭାଗୀୟ ଅଧିକାରୀ ଅତି ଅଳ୍ପ ସମୟ ଭିତରେ ତାର ସମାଧାନ ନାଇଁ କରିବେ, ଜିଲ୍ଲା ପ୍ରଶାସନ ସମାଧାନ ନାଇଁ କରିବେ, ତେବେ ଜନସାଧାରଣ ରାସ୍ତାକେ ଓହ୍ଲାବେ। ସେଥିଲାଗି ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ହେବେ।
ଆକ୍ଚୁଆଲି ଆମର ଗୁଡ଼ାଏ ଟେଣ୍ଡର ହେଇକି ଅଛି, ଯେଉଁଟାକି ଆମର ବର୍ଷା ଦିନ ପାଇଁ ସେଇଟା କାମ ଷ୍ଟାର୍ଟ ହେଇପାରୁନି। କିଛିଟା ବି ଅଛି ଯେ ଯେଉଁଟାକି କଣ୍ଟିନ୍ୟୁ ଅଛି, ଆଉ ବର୍ଷା ପାଇଁ କାମ ହେଇନି। ବର୍ଷା ଦିନ ସରିଲେ ତାକୁ ଯେମିତି ହେଲେ ସେ ଯେଉଁ ଟେଣ୍ଡର ହେଇଛି ସେଗୁଡ଼ା କାମ ହେବ। ଅସମ୍ପୂର୍ଣ୍ଣ କାମ ଯେଉଁ ଅଛି ସେଇଟା ସମ୍ପୂର୍ଣ୍ଣ ହେବ।